ରାଉରକେଲା ବିମାନ ଦୁର୍ଘଟଣା ସ୍ଥଳରେ ଡିଜିସିଏର ସ୍ୱତନ୍ତ୍ର ଟିମ୍। କେମିତି ହେଲା ଦୁର୍ଘଟଣା, କାରଣ ଖୋଜୁଛନ୍ତି 5 ଜଣିଆ ଟିମ୍। ସେପଟେ ଆଜି ମୁମ୍ବାଇକୁ ଏୟାରଲିଫ୍ଟ ହେବେ ଦୁଇ ଆହତ ସୁନୀଲ ଅଗ୍ରୱାଲ, ସୁନିତା ଅଗ୍ରୱାଲ। ସିରିଆରେ ଆମେରିକାର ଆକ୍ରମଣ। ଆଇଏସ୍ଆଇଏସ୍ ଶିବିରକୁ ଲକ୍ଷ୍ୟ କରି ଯୁକ୍ତରାଷ୍ଟ୍ର ଆମେରିକାର air strike. Operation Hawk Eye strike ମାଧ୍ୟମରେ ଆକ୍ରମଣ। ଗତ ମାସରେ ଆଇଏସ୍ଆଇଏସ୍ ଆକ୍ରମଣରେ ଯାଇଥିଲା 3 ଆମେରିକୀୟଙ୍କ ଜୀବନ। ଗୁଜରାଟ ସୋମନାଥ ମନ୍ଦିର ଆକ୍ରମଣର 1000 ବର୍ଷ ପୂର୍ତ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ମନ୍ଦିର ପରିସର। ଓଡ଼ିଶାର ସବୁ ଶୈବପୀଠରେ ସୋମନାଥ ସ୍ୱାଭିମାନ ପର୍ବ ପାଳନ। ଗର୍ଭବତୀଙ୍କ ମଧ୍ୟରେ ବଢୁଛି ହୃଦରୋଗ ସମସ୍ୟା। ଏସ୍ସିବିରେ 1000 ଗର୍ଭବତୀଙ୍କ ମଧ୍ୟରୁ 94 ଜଣଙ୍କୁ ହୃଦରୋଗ। ସ୍ତ୍ରୀ ଓ ପ୍ରସୂତି ରୋଗ ହୃଦରୋଗ ବିଭାଗର ମିଳିତ ଅନୁଧ୍ୟାନ ପ୍ରକଳ୍ପ। କଟକ କାଠଯୋଡ଼ି ବନ୍ଧ ନିକଟରେ ବିଭତ୍ସ ହତ୍ୟାକାଣ୍ଡ। ପଥରରେ ଛେଚି ଯୁବକଙ୍କୁ ହତ୍ୟା। ମାଛ ଦୋକାନୀ ପପୁ ଦାସଙ୍କୁ ହତ୍ୟା କରି ଦୁର୍ବୃତ୍ତ ଫେରାର। ପୋଲିସର ଛାନଭିନ। ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣି ଘାଟିରେ ଦୁର୍ଘଟଣା। ଲୁହା ରଡ୍ ବୋଝେଇ ଟ୍ରକକୁ ଧକ୍କା ଦେଲା ଟ୍ରାଭେଲର। ଅଳ୍ପକେ ବର୍ତ୍ତିଲେ 20ରୁ ଅଧିକ ଯାତ୍ରୀ, 3 ଆହତ। ପିକନିକ୍ ପାଇଁ ଜିରାଙ୍ଗ ଯିବାବେଳେ ଘାଟିରେ ଦୁର୍ଘଟଣା। ରାଜଧାନୀ ଅବକାରୀ ବିଭାଗର ଚଢ଼ଉ। ସାଲିଆସାହି ନୟାଗଡ଼ ବସ୍ତିରେ 4ଟି ଟିମ୍ର ରେଡ୍। 1200 ଲିଟରରୁ ଅଧିକ ପୋଚ ଜବତ। କେନ୍ଦ୍ରର ତାଗିଦ ପରେ ହଟିଲା ଅଶ୍ଳୀଳ କଣ୍ଟେଣ୍ଟ। ଗ୍ରକ୍ ବିବାଦ ପରେ ଏକ୍ସର ବଡ଼ ନିଷ୍ପତ୍ତି। 3600 କଣ୍ଟେଣ୍ଟ ବ୍ଲକ୍, 600 account delete.